ଶକ୍ତି ଆହୁରି ମଜବୁତ ହୋଇପାରିବ। ତ ପୁତିନଙ୍କ ଏହି ଗସ୍ତ ସମୟରେ ଭାରତ ରଷିଆ ସହିତ କୁହାଯାଉଛି 2 ବିଲିୟନ ଡଲାର ବୁଡ଼ାଜାହାଜ ଡିଲ୍ ମଧ୍ୟ କରିପାରେ। ମୁଁ ମୋ ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଲେଣି, ଅଧିକ ଆଲୋଚନା କରିବା। ପ୍ରଜ୍ଞା, ଏହି ସାକ୍ଷାତ କୁହାଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଶକ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପ୍ରତିରକ୍ଷା। ଏ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଗୋଟେ ଅଧିକ ସହଭାଗିତା ନେଇ ଆଲୋଚନା କରିବେ କି ମୋଦି ପୁତିନ? କ'ଣ ସବୁ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ?
ଦେଖନ୍ତୁ, ଏଇ ପ୍ରଶ୍ନ ବର୍ତ୍ତମାନ ଚାରିଆଡ଼େ ଅଛି ଯେ ଯେତେବେଳେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି, ସେ ସମୟରେ ଭାରତ ସହିତ କ'ଣ ଆଲୋଚନା ହେବ, କୋଉ ପ୍ରସଙ୍ଗ ରହିଛି ଯାହାକୁ ଗୁରୁତ୍ୱ ଦିଆଯିବ, ଆଉ କୋଉ ଜିନିଷ ଯାହାକି ଚୁକ୍ତିରେ ପରିଣତ ହେବ ଆଉ ବଡ଼ ଡିଲ୍ ହେଇପାରେ, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ କିଛି ସମୟ ବାକି ଅଛି ଯେତେବେଳେ କି ଦୁଇ ରାଷ୍ଟ୍ର ନେତା ବର୍ତ୍ତମାନ ସାମ୍ନାସାମ୍ନି ବସିବେ ଏବଂ ଆଲୋଚନା କରିବେ। ତା ଭିତରୁ ଯେଉଁ କିଛିଟା ପ୍ରମୁଖ କଥା ଯାହାକି ଲଗାତାର ଚର୍ଚ୍ଚା ଚାଲିଛି, ମୁଁ ତାକୁ ଆଉ ଥରେ କହିଦେଉଛି ଆଉ ତା ପୂର୍ବରୁ ଦେଖେଇ ଦେଉଛି। ଏମିତି ରଷିଆ ରାଷ୍ଟ୍ରପତି ବର୍ତ୍ତମାନ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି ଆଉ ଏହି ଗସ୍ତ ସମୟରେ ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ରହିଛି। ଗତକାଲି ତାଙ୍କର ଷ୍ଟେଟ୍ ଡିନର ଥିଲା, ଆଜି ରାଜଘାଟ ଯାଇଛନ୍ତି। ରାଷ୍ଟ୍ରପତି ଭବନରେ ତାଙ୍କୁ ଷ୍ଟେଟ୍ ଅଫ୍ ଗାର୍ଡ ଅନର ଦିଆଯାଇଛି, ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଉ ଏବେ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟ ଭାରତ ଆଉ ରୁଷିଆର ଯେଉଁ ଶିଖର ସମ୍ମିଳନୀ ରହିଛି ତାହା ଆରମ୍ଭ ହେବ। ଆଉ ସେଠି ଯେଉଁ ପ୍ରମୁଖ ବିଷୟ ରହିଛି ସେଥିରେ କ'ଣ ରହୁଛି ଗୋଟେ ମୁଖ୍ୟ ନା କି ଯେଉଁ ବର୍ତ୍ତମାନ ଯେଉଁ ବାଣିଜ୍ୟ କାରବାର ଯେଉଁ ତାକୁ କେମିତି ବଢ଼େଇ ହେବ ତା ଉପରେ ବର୍ତ୍ତମାନ ଧ୍ୟାନ ଦିଆଯିବ। କାହିଁକିନା ଭାରତର ସବୁବେଳେ ବର୍ତ୍ତମାନ ଚିନ୍ତା ରହିଛି ଯେ ରଷିଆ ସହିତ ଭାରତର ଟ୍ରେଡ୍ ଡେଫିସିଟ୍ ଅଛି, ତେଣୁ ସେ ଜିନିଷକୁ କମାଇବା ପାଇଁ ବର୍ତ୍ତମାନ ଭାରତ ଲକ୍ଷ୍ୟ ରଖିଛି ରଷିଆ ସହିତ 100 ବିଲିୟନ ଡଲାରର ଟ୍ରେଡ୍ ଡିଲ୍ କରିବା ପାଇଁ, ଅର୍ଥାତ୍ ଯେମିତି ଦୁଇ ଜଣଙ୍କ ଭିତରେ 100 ବିଲିୟନ ଡଲାର ପହଞ୍ଚିବ ହେଉଛି ବାଣିଜ୍ୟ କାରବାର, ତ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ରଖାଯାଇଛି। ଆଉ ମୁଖ୍ୟତଃ ରଷିଆ ଭାରତ ପାଇଁ କୋଉ ସେକ୍ଟର ବା କୋଉ ଜାଗା ଅଛି ଯାହାକୁ ମାର୍କେଟ ଓପେନ୍ କରିବା ବୋଲି ଲକ୍ଷ୍ୟ ରଖାଯାଇଛି, ସେ ହେଉଛି ଫାର୍ମାସ୍ୟୁଟିକାଲ୍ସ ଅଛି, କୃଷି ଅଛି, ମରାଇନ୍ ପ୍ରଡକ୍ଟ ଅର୍ଥାତ୍ ସାମୁଦ୍ରିକ ପଦାର୍ଥ, ଯାହାକି ଓଡ଼ିଶାରୁ ବି ଯାଇଥାଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବର୍ତ୍ତମାନ ଆମେରିକା ଯାଉଛି। ତେଣୁ ବର୍ତ୍ତମାନ ଭାରତ ଲକ୍ଷ୍ୟ ରଖିଛି ଯେ କେମିତି ରଷିଆ ଆଉ ସେହି ମାର୍କେଟ ବର୍ତ୍ତମାନ ଭାରତ ପାଇଁ ଖୋଲିବ, ଆଉ ଭାରତ ଏଇ ସବୁ ଦିଗରେ ବର୍ତ୍ତମାନ ଜିନିଷ ନେଇକି ରଷିଆରେ ବିକ୍ରି କରିବ ଆଉ ଯେଉଁ ଟ୍ରେଡ୍ ଡେଫିସିଟ୍ ଅଛି ତାକୁ କମେଇବ। ଇଏ ଗଲା ପ୍ରଥମ ପ୍ରସଙ୍ଗ, ବାଣିଜ୍ୟ ଚୁକ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟେ ମଧ୍ୟ ବଡ଼ ଜିନିଷ ଉପରେ ଆଲୋଚନା ହେଇପାରେ ଯାହାକୁ କୁହାଯାଉଛି ରେଲସ୍, କ'ଣ ନା ରେସିପ୍ରୋକାଲ ଏକ୍ସଚେଞ୍ଜ ଅଫ୍ ଲଜିଷ୍ଟିକ୍, ଅର୍ଥାତ୍ ରଷିଆର ଯେଉଁ ସାମରିକ ବେସ୍ ଅଛି, ଯେଉଁ ତେଲ, ଯେଉଁ ଯେତେବେଳେ ଜାହାଜ ଗୁଡ଼ିକ ଯାଇଥାଏ ସେ ସମୟରେ ତାର ମେଣ୍ଟେନାନ୍ସ ହଉ, ରିଫୁଏଲିଂ ହଉ, ଏସବୁ କାମ ପାଇଁ ଯେଉଁ ବେସ୍ ଗୁଡ଼ିକ ରଷିଆ ପାଖରେ ଅଛି ସେଗୁଡ଼ିକ ଭାରତ ବ୍ୟବହାର କରିବ, ଆଉ ଯେଉଁଗୁଡ଼ିକ ଭାରତ ପାଖରେ ଅଛି ଯେଉଁଠି ସେଗୁଡ଼ିକ ରଷିଆ ବ୍ୟବହାର କରିବ। ତେଣୁ ଏ ଜିନିଷକୁ ନେଇକି ବି ଆଲୋଚନା ହେବ, ଡିଲ୍ ହେଇପାରେ ବୋଲି ବି ଚର୍ଚ୍ଚା ଚାଲିଛି। କାହିଁକିନା ବର୍ତ୍ତମାନ ଭାରତର ଆମେରିକା ସହିତ ଯେଉଁ ଅଛି, ଯେଉଁ ଭାରତ ସହିତ ମଧ୍ୟ ଲେମୋଆ ଏଗ୍ରିମେଣ୍ଟ ଅଛି, ତେଣୁ ବର୍ତ୍ତମାନ ସେଇ ଜିନିଷ ରେଲସ୍ ବର୍ତ୍ତମାନ ରଷିଆ ସହିତ ମଧ୍ୟ ସାଇନ୍ ହେବା ପାଇଁ ଯୋଜନା ରଖାଯାଇଛି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ତାପରେ ସାମରିକ କ୍ଷେତ୍ରକୁ ବି ଆସିବା, କିନ୍ତୁ ଏଗୁଡ଼ିକ ବି ମଧ୍ୟ ମୁଖ୍ୟ ଏଜେଣ୍ଡାରେ ରହିବ।
ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ମୁଁ ଟିକେ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ରଙ୍କ ପ୍ରତିକ୍ରିୟା ନେଇଯିବି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମୋ ସହଯୋଗୀ ପ୍ରଜ୍ଞା ତ ଡିଟେଲ୍ସରେ କହୁଥିଲେ କ'ଣ କ'ଣ ସବୁ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ। ଅନେକ ବଡ଼ ବଡ଼ ଡିଲ୍ ମଧ୍ୟ ସାଇନ୍ କରିବାକୁ ଯାଉଛନ୍ତି ପୁତିନ। ବିଶ୍ୱର ଆମେରିକା, ଚୀନ ସମେତ ବଡ଼ ବଡ଼ ଦେଶ, ୟୁରୋପୀୟ ରାଷ୍ଟ୍ର ବର୍ତ୍ତମାନ ରଷିଆ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଉପରେ ନଜର ରଖିଛନ୍ତି। ଏଇ ଯୋଉ ଏ ଚୁକ୍ତି, ଇଏ କେବଳ ଦ୍ୱିପାକ୍ଷିକ ଚର୍ଚ୍ଚା ନୁହେଁ, ଚୁକ୍ତି ନୁହେଁ, ଆମେ କହିପାରିବା ସେ ମଲ୍ଟିପୋଲାର ଦୁନିଆର ଇଏ ଚିତ୍ର, ଯୋଉଠି ଭାରତ ରଷିଆ ନିଜ ନିଜର ଅସ୍ତିତ୍ୱକୁ କାୟମ କରିବା ଦିଗରେ ପ୍ରୟାସରତ ବୋଲି କୁହାଯିବ କି? ଏବଂ ଇଏ ହେଉଛି ଭାରତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପ ଯେତେବେଳେ ଟାରିଫର ଦେଖାଉଛନ୍ତି ନାଲି ଆଖି, ସେ ନାଲି ଆଖିକୁ ଭାରତ ଡରିନି, ରଷିଆ ଡରିନି, ଏ ମେସେଜ ମଧ୍ୟ ଯାଉଛି।
ରୁଷିଆର ବର୍ତ୍ତମାନ ଆମେରିକା ପ୍ରତି ଯୋଉ ଭଳିଆ ଆଭିମୁଖ୍ୟ ବା ଟ୍ରମ୍ପଙ୍କର ଯୋଉ ଚାହୁଁଥିଲେ ଯେ ସେ ତାଙ୍କର ଯୋଉ କୋଏରସିଭ ପଲିସି, ମାନେ ଟାରିଫ ପ୍ଲାନ ବଳରେ ଭାରତ ଏବଂ ରଷିଆକୁ ତାଙ୍କର ପଲିସି ଅନୁସାରେ ଚାଲିବାକୁ ବାଧ୍ୟ କରିବେ ବା they will force these two countries to toe their line, ସେଟା ସମ୍ଭବ ହେଇନି। ଆଉ ସମସ୍ତେ ଜାଣିଛନ୍ତି ପୁଟିନ କୋଉ ଭଳିଆ ଲିଡର ଏବଂ ମୋଦିଜୀ ମଧ୍ୟ କୋଉ ଭଳିଆ ଲିଡର। ଏବଂ ୟା ପୂର୍ବରୁ ଭ୍ଲାଦିମିର ପୁଟିନଙ୍କ ତରଫରୁ ମଧ୍ୟ ମନ୍ତବ୍ୟ ଆସିଥିଲା ଯେ Modi is one leader who is not going to succumb to any kind of pressure. ତାମାନେ ସିଏ ଦୃଢ ଭାବରେ ଜାଣିଛନ୍ତି ଏବଂ ସମଗ୍ର ବିଶ୍ୱକୁ ମଧ୍ୟ ମେସେଜ ଦେଇଛନ୍ତି ଯେ ମୋଦିଜୀ କୌଣସି ପ୍ରକାର ଦବାବ, କୌଣସି ପ୍ରକାର ପ୍ରେସର ଆଗରେ କେତେବେଳେ ହେଲେ ମୁଣ୍ଡ ଲୁଆଇବେ ନାହିଁ। ତେବେ ଏଇଠି ଆମର ଦର୍ଶକମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ ଯେ ଯୋଉ ଆମେ ସମସ୍ତେ ବର୍ତ୍ତମାନ ବେଶୀ ଡିସ୍କସନ କରୁଛେ ପ୍ରତିରକ୍ଷା ସମ୍ପର୍କୀୟ ବା ଅଏଲ ଡିଲ୍କୁ ନେଇକରି, ଆଉ କେତେ ଗୁଡେ ମହତ୍ୱପୂର୍ଣ୍ଣ ଜିନିଷ ମଧ୍ୟ ଏଥିରେ ଡିସ୍କସନ କରାଯିବ ବା ଆଲୋଚନା ପରିସର ଭିତରକୁ ଆସିବ। ସେଟା କାଲି ବି ମୁଁ କହୁଥିଲି, ଯୋଉ ଆମେରିକାର ଯୋଉ ସ୍ୱିଫ୍ଟ ସିଷ୍ଟମ, ଯୋଉଥିରେ ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂ ସିଷ୍ଟମରେ ଯୋଉ ଡଲାର ଡୋମିନେସନରେ ଯୋଉ ଟ୍ରେଡ ଚାଲେ, ବର୍ତ୍ତମାନ ଭାରତ ଏବଂ ରଷିଆ ଉଭୟ ମିଳିତ ଭାବରେ ଏମିତି ଗୋଟେ ପ୍ଲାଟଫର୍ମ।
ଓକେ ପ୍ରଜ୍ଞା, ଯେମିତି ଆମେ ଆଲୋଚନା କରୁଥିଲେ ଅନେକ ବଡ଼ ବଡ଼ ଡିଲ୍ ସାଇନ୍ ହୋଇପାରେ ଭ୍ଲାଦିମିର ପୁତିନଙ୍କ ଭାରତ ଗସ୍ତ ଉପରେ ସାରା ବିଶ୍ୱର ଯେମିତି ନଜର ରହିଛି, 30 ଘଣ୍ଟା ଗସ୍ତ।
ସେଇଟା।
ହଁ, ମୁଁ ଫେରୁଛି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ପ୍ରଜ୍ଞା, ଇଏ ୱାଶିଂଟନରୁ ବେଜିଂ ବର୍ତ୍ତମାନ ସାଇରନ୍ ବାଜିଲାଣି, ତ ୟାର ଭିତରେ ୟୁକ୍ରେନ ଯୁଦ୍ଧ ପରଠାରୁ ପୁତିନ ପ୍ରଥମ ଥର ଭାରତ ଯେତେବେଳେ ଆସିଛନ୍ତି, ଆମେ ଆଶା କରିପାରିବା କି ଯୁଦ୍ଧ ବନ୍ଦ ହେବା ନେଇ ପିଏମ୍ ମୋଦି ରାଷ୍ଟ୍ରପତି ପୁତିନଙ୍କ ଭିତରେ ଡିସ୍କସନ ହୋଇପାରେ? ତା ସହିତ ଆଉ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇପାରେ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ଏଇଠି ଯୋଉ କହିଲେ ଯେତେବେଳେ ୱାଶିଂଟନରୁ ନେଇକି ବେଜିଂରେ ବର୍ତ୍ତମାନ ଘଣ୍ଟି ବାଜିଲାଣି, ସେଠି ମୁଁ ମନେ ପକେଇ ଦେବାକୁ ଚାହୁଁଛି ଆମ ଦର୍ଶକମାନଙ୍କୁ ଯେ କିଛି ଦିନ ତଳେ ହିଁ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଗୋଟେ କଥା ଯେ ରଷିଆ ଆଉ ଭାରତ ଏ ଦୁଇ ଜଣଙ୍କର ହେଉଛି ବର୍ତ୍ତମାନ ଯୋଉ ଅର୍ଥନୀତି ଡେଡ୍ ଅର୍ଥନୀତି, ଏକଥା କହିଥିଲେ। ଆଉ ବର୍ତ୍ତମାନ ସେହି ଡେଡ୍ ଅର୍ଥନୀତି ଆମେରିକା ରାଷ୍ଟ୍ରପତିଙ୍କ ହିସାବରେ ଦୁଇ ଜଣ ବର୍ତ୍ତମାନ ସାମ୍ନାସାମ୍ନି ହେଉଛନ୍ତି। ଆଉ ଯୋଉ ଆଲୋଚନା ଚାଲିଛି, ଯୋଉ ବୈଠକ ଚାଲିଛି ଆଉ ଯୋଉ ବିଷୟରେ ଆଲୋଚନା ହେବ, ସେ ନେଇକି ଆମେରିକା ବି ଏଥିରେ ଏଇ ଯୋଉ ଆଲୋଚନା ଉପରେ ଧ୍ୟାନ ଦେଉଛି, ନଜର ରଖିଛି। ଆଉ ସେଥିରୁ ଯୋଉ ପ୍ରମୁଖ ଜିନିଷ ଗୁଡ଼ିକ ଅଛି, ତା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, ଶେଷ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ସେହି ସମୟରେ ହିଁ ପୁତିନ ବର୍ତ୍ତମାନ ଭାରତକୁ ଆସିଛନ୍ତି, ତ ସେ ଉପରେ ବି ଆଲୋଚନା ହେଇପାରେ। କୋଉ ଜିନିଷ ଉପରେ ନା ଯଦି ଯୁଦ୍ଧ ବନ୍ଦ ଆଡ଼କୁ କଥା ଗଲାଣି, ଯୁଦ୍ଧ ବନ୍ଦ ହେଲା ପରେ ପୋଷ୍ଟ ୱାର ତାପରେ ରଷିଆ ଆଉ ଭାରତର କ'ଣ ଷ୍ଟାଣ୍ଡ ରହିବ? କାହିଁକିନା ରଷିଆର ଯେତିକି ବର୍ତ୍ତମାନ ସୁଦ୍ଧା କ୍ଷତି ହେଇଛି, ଯାହା ବି ଅର୍ଥନୀତି ଅଛି, ବର୍ତ୍ତମାନ ପୋଷ୍ଟ ୱାରର ଇରା ଯୋଉ ରହିବ ରଷିଆ ପାଇଁ, ସେଥିରେ ଭାରତ ଗୋଟେ ବଡ଼ ଭୂମିକା ନେବ। ଯୋଉଥିପାଇଁ କି ସେ ଉପରେ ବି ରଷିଆର ରାଷ୍ଟ୍ରପତି ଭାରତ ସହିତ ଆଲୋଚନା କରିବେ ଏବଂ ପୋଷ୍ଟ ୱାରର ଯୋଉ ଇରା ରହିବ, ସେଥିରେ ଭାରତ କେମିତି ଗୋଟେ ବଡ଼ ଭୂମିକା ନେବ, ସେଥିରେ ମଧ୍ୟ ଆଲୋଚନା ହେବ। ତେଣୁ ଇଏ ଥିଲା ରଷିଆ ୟୁକ୍ରେନକୁ ନେଇକି।
ତା ସହିତ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ପୁଣି ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ୟୁକ୍ରେନ୍ ସହିତ ଯୁଦ୍ଧ ଯୋଗୁଁ ରଷିଆ ସହିତ ଯେଉଁ ବାଣିଜ୍ୟିକ କାରବାର ନ କରିବାକୁ ଆମେରିକା, ୟୁରୋପୀୟ ଦେଶ ଭାରତ